ଆଣ୍ଡ ବିଶ୍ୱାସ କରନ୍ତୁ, ଆଜି ଠିଆ ହେଇ ପୁରା ଗୋଡ଼ ଦରଜ ହେଇଯାଇଛି। ଆମେ ଆପଣମାନଙ୍କୁ କହିବି କ'ଣ। ଆଣ୍ଡ ମୋ ସାନ ଭଉଣୀ ଯିଏକି ଅଡ଼ିସନ୍ ବି ଦେବାକୁ ଆସିଥିଲା, ସେ ଦେଇଦେଲା। ଆଣ୍ଡ ତାର କ'ଣ ପ୍ରୋସେସିଂ ଅଛି ଆଗକୁ ଆପଣମାନଙ୍କୁ ଦେଖିବେ। ଆଣ୍ଡ ସେଇଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୋ ସେଥିପାଇଁ ଆପଣମାନେ ଜାଣିପାରୁଥିବେ।
ହଉ, ରୁହ, ରୁହ, ତମ ପାଇଁ ମୁଁ ଗୋଟେ କଥା।
କ'ଣ କଥା କହିବ? ମଝିରେ ଆସିଗଲା ଇଏ ମଝିରେ କଥା ପାଇଁ। ଇଏ ଅଡ଼ିସନ୍ ଦେବାକୁ କାହିଁ ଗଲାନି ପଚାରିବାକୁ? କାହିଁ ଅଡ଼ିସନ୍ ଦେବାକୁ ଗଲୁନୁ କହ? ଅଡ଼ିସନ୍ କାହିଁ ଦେବାକୁ ଗଲୁନୁ? ମୋ ସାନ ଭଉଣୀ ଗୋଟେ ଗଲା, କାହିଁକି ଦେଇପାରିଲୁନି ଅଡ଼ିସନ୍?
ମୋ ବୋଉ ମନା କଲା।
କାହିଁକି?
ଗଲା ଯେ ତୁ ଯାଆନା ସେଠିକି।
କ'ଣ ପାଇଁ ଯାଆନି ମନା କଲା?
ହିଞ୍ଜିଡ଼ା ଯାଇଥିଲା।
କୋଉ ହିଞ୍ଜିଡ଼ା ଆସିଥିଲା?
ଯୋଉ ଛକା ବିଷୟରେ ଯାଇଥିଲା।
ଛକା ବେଶରେ? ଓହୋ, ଏ ଯୋଉ ଟୋକାଟା ଜଜ୍ ହେଇ ବସିଥିଲା। ଭାଇ, ଗୋଟେ ଛୋଟ ଛୁଆ ବି ଜାଣିଛି। ତୁ କେମିତି ଜାଣିଲୁ ତାକୁ? ତୁ କେମିତି ଜାଣିଲୁ ତାକୁ ତା ବିଷୟରେ?
ଟିଭିରେ ଦେଖିଛି।
ତାକୁ ଟିଭିରେ ଦେଖିଥିଲୁ? ସେ କ'ଣ କରୁଥାଏ ଟିଭିରେ ବସିକି?
ନାଚୁଥାଏ।
ସରି।
ଝିଅ ବାଗିଆ ଖାଲି ଶାଢ଼ୀ ପିନ୍ଧିଥାଏ, ସଜ ହଉଥାଏ।
ଯୋଉ
ଖାଲି ଶାଢ଼ୀ ପିନ୍ଧେ, ଝିଅ ବାଗିଆ ନାଚେ।
ଆଉ ଝିଅ ପାଇଁ ଏଇଟା କେମିତି ସତ କଥା ଭାଇ? ଘର ଘର ଓଡ଼ିଶାର ଲୋକମାନେ ଜାଣିଛନ୍ତି ସେଇ ଶାଶ୍ୱତ ଯୋଶୀ ବିଷୟରେ। ସମସ୍ତେ ମାନେ ସବୁ ଛୋଟ ଛୁଆଟେ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଛୁଆ ଜାଣିଛନ୍ତି ସେ ଟିକେ ଦୋଷ ତାର ଅଛି, ତାର ଜନ୍ମଗତ ଅଧିକ ଜନ୍ମଗତ ଦୋଷ ଟିକେ ଅଛି।
ତା ଘରେ ବି ନାଚୁଥାଏ।
ତୁ ତାକୁ ତାହେଲେ ଜାଣିଛୁ, ସେମିତି ହଉଥିଲା କୋଉ ଟାଇପ୍ର?
ମୁଁ ଛକା ପୁରା।
It's okay, ଛାଡ଼। ତୁ ତାହେଲେ ଯିବୁନି ସେଇଥିପାଇଁ ଅଡ଼ିସନ୍ ଦେବା ପାଇଁ? ସୋ ଇଏ ଅଡ଼ିସନ୍ ଦେବା ପାଇଁ ଏଇଥିପାଇଁ ଗଲାନି, ସେ ଏଇ ଯେଉଁ ଭେଷ ହେଇ ଯେଉଁ ଆସି ବସେ, ତା ନାଁ କ'ଣ, ଶାଶ୍ୱତ ଜଜ୍ ହେଇକି, ତ ସେଇଥିପାଇଁ ଗଲାନି। ତା ବୋଉ ତାକୁ ଛାଡ଼ିଲାନି, ଏଇଥିପାଇଁ କାହିଁ ଚାଲିଲାନି?
କହିଲା ସେ ଅଛି, ତୁ ଜାନା।
ଅଛି, ଯାଆନି।
ଏଇ ଜଗା, ଏଇ ଜଗା।
ଆ?
ଏଇ ଯୋଉ ଯିଏ ବସେନି।
କ'ଣ?
ଯେ ମାଇଚ ଟୋକା ହେଇକି ବସେନି, ସେ ନାଚୁଥିଲା।
ଝିଅ ଭଳିଆ?
ହୁଁ।
ଭାଇ।
ନାଚୁଥିଲା, ସେଇପାଇଁ କି ନା ମୋ ବୋଉ ମତେ ମନା କଲା।
ତୋ ବୋଉ ବି ତୋତେ ମନା କଲା? ଭାଇ, ଘର ଘର ସବୁ ଛୁଆ ଡରିକି କେହି ଛାଡ଼ୁନାହାନ୍ତି, ପ୍ୟାରେଣ୍ଟସ୍ ମାନେ ଛାଡ଼ୁନାହାନ୍ତି। ଏ କେବଳ ଏଇ ଯେଉଁ ଝିଅ ଭେଷ ଏଇ ଯେଉଁ ବସୁଛି ଟୋକାଟା, କ'ଣ କରିବ? ତମେ ସେଥିପାଇଁ ଆଉ ନେକ୍ସଟ ସିଜନ୍ ଯିବନି? କ'ଣ ପାଇଁ? ସୋ ଗାଇସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, do like, share and subscribe ଜମା ଭୁଲିବେନି। And thank you so much for watching vlogs. Take care, all of you, and ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ।